ପ୍ରକୃତରେ ପିତାମାତା ଚାଲିଯିବା ପରେ ଗୋଟେ ସନ୍ତାନର କ'ଣ ପରିସ୍ଥିତି ହୁଏ ଯେ ଆମେ ଯେତେ ବଡ଼ ହୁଏ ନା କାହିଁକି, ଯୋଉଠିକି ଯାଏ ନା କାହିଁକି, ଆମର ପିତାମାତାଙ୍କର ଯଦି ଆମେ କିଛି କରିପାରିଲୁ ନାହିଁ ବା ପିତାମାତାଙ୍କର ସ୍ମୃତି ରଖିବା ପାଇଁ ବା ପିତାମାତାଙ୍କର ସେବା କରିପାରିଲେ ନାହିଁ, ତାହେଲେ ଆମର ଜୀବନ ଧନ୍ୟ, ଆମର ସନ୍ତାନ ହେବା ଧନ୍ୟ।
ଏସ୍.ଭି.ଏମ୍ ମହାବିଦ୍ୟାଳୟ 60ତମ ପ୍ରତିଷ୍ଠା ଦିବସରେ ବରିଷ୍ଠ ସାମ୍ବାଦିକଙ୍କ ମହାନତା। ଜଗତସିଂହପୁର ଜିଲ୍ଲାର ସୁପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଏସ୍.ଭି.ଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟର 60ତମ ବାର୍ଷିକ ଦିବସ ଅଧ୍ୟକ୍ଷ ବିଜୟ କୁମାର ପାତ୍ରଙ୍କ ସଭାପତିତ୍ୱରେ ବିଜୁ ପଟ୍ଟନାୟକ ଅଡିଟୋରିୟମରେ ପାଳିତ ହୋଇଯାଇଛି।
ଆସିଲା ବେଳେ ମୁଁ ଶୁଣୁଥିଲି ଏବଂ ମୋ ପରିଚୟ ଦେଲାବେଳେ ଯେତେବେଳେ କହୁଥିଲେ, ମୁଁ ପୂର୍ବ ଇଏ ବିଧାୟକ ଜଗତସିଂହପୁର।
ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ସାଂସଦ ରାଜଶ୍ରୀ ମଲ୍ଲିକ ଏବଂ କଲେଜର ପୂର୍ବତନ ଅଧ୍ୟାପକ ଅଧ୍ୟାପିକା ଅତିଥି ଭାବରେ ଯୋଗଦେଇ ପାଠ ପଢ଼ିବା ସହିତ ଛାତ୍ରଛାତ୍ରୀମାନେ ନିଜକୁ ଜଣେ ଭଲ ମଣିଷ ଭାବରେ ଗଢ଼ି ତୋଳିବାକୁ ପରାମର୍ଶ ଦେଇଥିଲେ।
ଯେ ପ୍ରକୃତରେ ପିତାମାତା ଚାଲିଯିବା ପରେ ଗୋଟେ ସନ୍ତାନର କ'ଣ ପରିସ୍ଥିତି ହୁଏ, ଯାହା କିଛି ସମୟ ପୂର୍ବରୁ ଆମର ମୁଖ୍ୟ ଅତିଥି ବା ବଡ଼ ଭାଇ ପ୍ରଶାନ୍ତ ମୁଦୁଲି କହୁଥିଲେ, ଯାହା କହୁଥିଲେ ତାହା ଅକ୍ଷରେ ଅକ୍ଷରେ ସତ୍ୟ ଯେ ଆମେ ଯେତେ ବଡ଼ ହୁଏ ନା କାହିଁକି, ଯୋଉଠିକି ଯାଏ ନା କାହିଁକି, ଆମର ପିତାମାତାଙ୍କର ଯଦି ଆମେ କିଛି କରିପାରିଲୁ ନାହିଁ ବା ପିତାମାତାଙ୍କର ସ୍ମୃତି ରଖିବା ପାଇଁ ବା ପିତାମାତାଙ୍କର ସେବା କରିପାରିଲେ ନାହିଁ, ତାହେଲେ ଆମର ଜୀବନ ଧନ୍ୟ, ଆମର ସନ୍ତାନ ହେବା ଧନ୍ୟ। ସନ୍ତାନ ହେବାଟା ନିଶ୍ଚିତ ଭାବରେ ନିରର୍ଥକ। ମୁଁ ସବୁ ମୋର ଯୋଉ ପୁଅ ମାନେ ପୁଅ ଝିଅ ବୟସର ପିଲାମାନେ ବସିଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ପାଠ ପଢ଼ନ୍ତୁ। ପାଠ ପଢ଼ିବା ଅପେକ୍ଷା ଯେତେ ବଡ଼ ପୋଜିସନକୁ ଯାଆନ୍ତୁ, ସେଥିରେ କିଛି ବଡ଼ କଥା ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ ଜଣେ ଭଲ ମଣିଷ ହେବା ପାଇଁ, ସମାଜ ପାଇଁ କିଛି କରିବା ପାଇଁ। ସମାଜକୁ ଆପଣ କ'ଣ ଦଉଛନ୍ତି ସେ ବିଷୟରେ ଚିନ୍ତା କରନ୍ତୁ, ସମାଜ ଆପଣଙ୍କୁ କ'ଣ ଦଉଛି ସେ ବିଷୟରେ କମ୍ ଚିନ୍ତା କରନ୍ତୁ। ଧନ୍ୟବାଦ।
ଏହି ଅବସରରେ କଲେଜର ପୁରାତନ ଛାତ୍ର ତଥା ବରିଷ୍ଠ ସାମ୍ବାଦିକ ଶଶାଙ୍କ ଶେଖର ପଣ୍ଡା ତାଙ୍କ ପିତାମାତାଙ୍କ ସ୍ମୃତିରେ ବାସନ୍ତୀ ହେମନ୍ତ ମେମୋରିଆଲ ସ୍କଲାରସିପ୍ ଆରମ୍ଭ କରିବା ପାଇଁ କଲେଜ ଅଧ୍ୟକ୍ଷଙ୍କୁ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଏହି ଅର୍ଥ କଲେଜ ଆକାଉଣ୍ଟରେ ଫିକ୍ସଡ ଡିପୋଜିଟ୍ ରହିବ ଏବଂ ପ୍ରତିବର୍ଷ ଏଥିରୁ ମିଳୁଥିବା ସୁଧ ଟଙ୍କାରେ ଯୁକ୍ତ 3 କଳା, ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗର ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ଉକ୍ତ ସ୍କଲାରସିପ୍ ଓ ମାନପତ୍ର ପ୍ରଦାନ କରାଯିବ। ଶ୍ରୀ ପଣ୍ଡାଙ୍କର ପିତାମାତାଙ୍କ ସ୍ମୃତି ରକ୍ଷା ପାଇଁ ଏଭଳି କାର୍ଯ୍ୟକୁ କଲେଜ ଅଧ୍ୟକ୍ଷ ଏବଂ ଅତିଥିମାନେ ପ୍ରଶଂସା କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।